ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ତାହେଲେ ବୃଷ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣ ଏକ ୟଙ୍ଗ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ମନ ପ୍ରସନ୍ନ ବା ଶାନ୍ତ ରହିବ ଏବଂ ଆପଣ ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ସେ କ୍ଷେତ୍ରରେ ଆପଣ ପରିପକ୍ୱତା ଭାବରେ ନିଷ୍ପତ୍ତି ନିଅନ୍ତୁ। ଅପରିପକ୍ୱ ବା ଇମେଚ୍ୟୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଦେଖିଯିବା ଆପଣଙ୍କର ବିଜନେସ୍ର କଥା। ତାହେଲେ ବୃଷ ରାଶିର ବ୍ୟକ୍ତିମାନେ, ମଇ ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ଆସିବ, ସେ କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ଆସିବ। ମାତ୍ର ଆପଣଙ୍କୁ ସମସ୍ତ ଜିନିଷକୁ ବାଲାନ୍ସ କରି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯାହାଫଳରେ ମଇ ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ହୋଇପାରିବ। ସେ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଫଳ ମିଳିପାରିବ। ଏବେ ଦେଖିଯିବା ଆପଣଙ୍କର କ୍ୟାରିୟର କିପରି ରହିବ। ତାହେଲେ ବୃଷ ରାଶିର ବ୍ୟକ୍ତିମାନେ, ଯେଉଁମାନେ କୌଣସି କ୍ୟାରିୟର କ୍ଷେତ୍ରରେ ଲାଗିଛନ୍ତି ବା ଜବ୍ କ୍ଷେତ୍ରରେ ଲାଗିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ବହୁତ ଭଲ ରହୁଛି। ସେମାନଙ୍କ ପାଇଁ ମଇ ମାସରେ ଉତ୍ତମ ଫଳ ମିଳିବ। ସେମାନେ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ, ସଫଳତାର ଆହୁରି ପାଖକୁ ପହଞ୍ଚିବେ। ଅର୍ଥାତ୍ କ୍ୟାରିୟର ପାଇଁ ଏହି ମାସଟି ଆପଣଙ୍କର ବହୁତ ଭଲ ରହୁଛି। ଏବେ ଦେଖିବା ଆପଣଙ୍କର ରିଲେସନସିପ୍। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହୁଛି। ଅର୍ଥାତ୍ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଆପଣ ମଇ ମାସରେ ନିଜର ଖୁସିକୁ ବା ନିଜର ସାଙ୍ଗସାଥିମାନଙ୍କ ସହିତ କୌଣସି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। ଯଦି ଦେଖିବା, ଏହି ମାସରେ ଆପଣଙ୍କ ପାଖରେ ଏତିକି କ୍ଷମତା ବା ଏତିକି ଈଶ୍ୱରଙ୍କର ଆଶୀର୍ବାଦ ରହିବ ଯେ ଆପଣ ଚାହିଁଲେ କୌଣସି ବି କାର୍ଯ୍ୟକୁ କରିପାରିବେ। ଅର୍ଥାତ୍ କୌଣସି ଅସଜଡ଼ା ସମ୍ପର୍କକୁ ମଧ୍ୟ ସଜାଡ଼ି ପାରିବେ ଏବଂ କୌଣସି ସମ୍ପର୍କକୁ ମଧ୍ୟ ବିଗାଡ଼ି ପାରିବେ। ଏହି ପ୍ରକାରର ସ୍ଥିତି ଆପଣଙ୍କର ରହିପାରେ ଏବଂ ଆପଣଙ୍କର ମନ ମଧ୍ୟରେ ଏହି ମାସରେ ଏକ ପ୍ରସନ୍ନତା ବା ଖୁସି ରହିବ ଓ ଆପଣ ଚାହିଁଲେ ନିଜର ସମ୍ପର୍କ କ୍ଷେତ୍ରରେ ଏକ ଉପଯୁକ୍ତ ବନ୍ଧନ ବା ବଣ୍ଡ ମଧ୍ୟ କ୍ରିଏଟ୍ କରିପାରିବେ। ଏବେ ଯଦି ଦେଖିବା ଲଭ୍ ରିଲେସନସିପ୍, ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କର ମନ ଏପରି ହୋଇପାରେ ଯେ ମୁଁ ମୋର ପାର୍ଟନରଙ୍କ ସହିତ କଣ୍ଟାକ୍ଟ କରିବି। ଯେଉଁମାନେ ସ୍ପେସିଆଲି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠାରେ ଗାଇଡ଼େନ୍ସ ରହୁଛି ଯେ ଆପଣ ଯାହା ବି କରୁଛନ୍ତି କୌଣସି ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ତରବରିଆ ଭାବରେ ଆପଣ ଯେପରି ନିଷ୍ପତ୍ତି ନେବେ ତାହାର ଫଳ ମଧ୍ୟ କୁଫଳ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣଙ୍କୁ ଏଠାରେ ଭଲ ଭାବରେ ଚିନ୍ତା କରିବାର ହେଉଛି ଯେ ବାସ୍ତବରେ ମୁଁ ଯେଉଁ ପାର୍ଟନରଙ୍କ ସହିତ ରିଲେସନସିପ୍ରେ ଅଛି ସେ ମୋ ସହିତ କିପରି, ଅର୍ଥାତ୍ ତାଙ୍କ ଦ୍ୱାରା ଆମ ଦୁଇ ଜଣଙ୍କର ବଣ୍ଡ କିପରି ରହିପାରିବ ଭବିଷ୍ୟତରେ, ଏହିସବୁ କଥାକୁ ଚିନ୍ତା କରି ଆପଣ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ଭଲ ରହିବ। ଏବଂ ଯେଉଁମାନଙ୍କର ରିଲେସନସିପ୍ରେ କୌଣସି ସମସ୍ୟା ନାହିଁ ସେମାନଙ୍କର ଲଭ୍ ରିଲେସନସିପ୍ ଏହି ମାସରେ ବହୁତ ଭଲ ରହୁଥିବାର ଦେଖାଯାଉଛି। ମାତ୍ର ଟିକିଏ ଗାଇଡ଼େନ୍ସ ରହୁଛି ଯେ ଆପଣ ରିଲେସନସିପ୍ କ୍ଷେତ୍ରରେ ଅହଙ୍କାରକୁ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଏହି ଅହଙ୍କାର ଆପଣଙ୍କର ସମ୍ପର୍କକୁ ଖରାପ କରିପାରେ। ଯଦି ସ୍ୱାସ୍ଥ୍ୟ କଥା କହିବା, ତାହେଲେ ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଟିକିଏ ଖରାପ ରହିପାରେ। ଯଦି ଗାଇଡ଼େନ୍ସର କଥା ଦେଖିବା, ଆପଣଙ୍କ ପାଇଁ ମଇ ମାସର ଗାଇଡ଼େନ୍ସ ହେଉଛି ଏସ୍ ଅଫ୍ ସୋର୍ଡସ୍। ଅର୍ଥାତ୍ ଆପଣ ଯଦି ଏହି ମାସରେ କୌଣସି କାର୍ଯ୍ୟ ହେଉ, କୌଣସି ବିଜନେସ୍ ହେଉ, କୌଣସି କ୍ୟାରିୟର ହେଉ କିମ୍ବା କୌଣସି ରିଲେସନ୍ ଯଦି ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟ କରନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଏବଂ ସ୍ପେସିଆଲି ମୁଁ ରିଲେସନସିପ୍ର କଥା କହିବି, ଯେଉଁମାନେ ରିଲେସନସିପ୍ ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କର ଯାହାଙ୍କ ସହିତ ରିଲେସନସିପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଭଲ ଭାବରେ ବୁଝନ୍ତୁ, ତାଙ୍କର ସ୍ୱଭାବ, ତାଙ୍କର ବ୍ୟବହାରକୁ ଜାଣନ୍ତୁ ଏବଂ ତାଙ୍କର ଭାବନା ବୃଷ ରାଶିର ବ୍ୟକ୍ତି ଯେଉଁମାନେ ଆପଣ ଯଦି ମେସେଜ୍ କରିବା ପାଇଁ ଚାହୁଁଛନ୍ତି ବା ନୂଆ ରିଲେସନସିପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରତି କିପରି ରହୁଛି ତାହାକୁ ସର୍ବପ୍ରଥମେ ବୁଝନ୍ତୁ ଏବଂ ତଦନୁସାରେ କାର୍ଯ୍ୟ କରନ୍ତୁ। ଏବଂ ମନେ ରଖନ୍ତୁ, ଏହା ହେଉଛି ଏକ ଜେନେରାଲ ରିଡ଼ିଂ, ଅର୍ଥାତ୍ ଏହା ସମସ୍ତଙ୍କ ପାଇଁ ରିଡ଼ିଂ କରାଯାଉଛି। ତେଣୁ ସମସ୍ତ ଏନର୍ଜି, ସମସ୍ତ କଥା ସମସ୍ତଙ୍କ ସହିତ ମ୍ୟାଚ୍ କରିବ ନାହିଁ। ଅର୍ଥାତ୍ କେତେକ କଥା, କେତେକ ଏନର୍ଜି କେତେକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାଚ୍ କରିପାରେ, କେତେକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାଚ୍ କରିନପାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।